ତୋ ନାନୀ ବହୁତ ଜଲ୍ଦି ତୋ ପାଖକୁ ଫେରି ଆସିବ। ସେଇଥିପାଇଁ ତ ମୁଁ ଏବେ ପୋଲିସ ଅଙ୍କଲ ତାଙ୍କ ପାଖକୁ ଯାଉଛି। ସତରେ କ'ଣ ପୋଲିସକୁ ମିଳିଥିବା ବଡି ଅନୁଙ୍କର?
ଆପଣମାନେ ସମସ୍ତେ ମିଶି ଏଠି ଶୋକ ପାଳନ କରନ୍ତୁ, ହେଲେ ଗୋଟେ ବାହାର ଲୋକ ପାଇଁ ଶୋକ ପାଳନ କରିବାରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ।
ଋଷି, ତୁ ମୋତେ କହିଥିଲୁ ନା ସ୍ୱପ୍ନ ସବୁବେଳେ ସତ ହୁଏ। ମୁଁ ତ ତୋ କଥାକୁ ସତ ମାନି ନେଇଛି। ତୋ ନାନୀଙ୍କର କିଛି ବି ହେବନି।
ତମେ ସତ କହୁଛ ବାବା, ନାନୀ ଫେରି ଆସିବ?
ହଁ ବାବା, ସତ କହୁଛି ମୁଁ। ତୋ ନାନୀ ବହୁତ ଜଲ୍ଦି ତୋ ପାଖକୁ ଫେରି ଆସିବ। ସେଇଥିପାଇଁ ତ ମୁଁ ଏବେ ପୋଲିସ ଅଙ୍କଲ ତାଙ୍କ ପାଖକୁ ଯାଉଛି। ସତରେ କ'ଣ ପୋଲିସକୁ ମିଳିଥିବା ବଡି ଅନୁଙ୍କର? କାନ୍ଦନା ବାବା, ମୁଁ ଏବେ ଯାଉଛି ନା, ଫେରିଲା ବେଳେ ତୋ ନାନୀଙ୍କର କିଛି ଭଲ ଖବର ନେଇକି ଆସିବି।
ରାଜ, ତୁ ଏବେ କୋଉଠିକି ଯିବୁ?
ପୋଲିସ ଷ୍ଟେସନକୁ।
ହେଲେ ରାଜ, ରିୟା ବି ମନା କରିକି ଯାଇଛନ୍ତି। ଆଉ ତାଙ୍କ ମନା କରିବା ପରେ ବି ସେ ଯଦି ଶୁଣିବେ ତମେ ପୋଲିସ ଷ୍ଟେସନ ଯାଇଛ, ତାହେଲେ ଘରେ ଆହୁରି ଅଶାନ୍ତି ସୃଷ୍ଟି କରିବେ। ଏ ସମୟରେ ଏ ଘରେ ଅଶାନ୍ତି ସୃଷ୍ଟି କରିବା ଆଉ ଜମାରୁ ବି ଭଲ ଲାଗୁନି ରାଜ।
ସିଏ ଅଶାନ୍ତି ସୃଷ୍ଟି କରିବେ ବୋଲି ଆମେ ତ ଆମ କର୍ତ୍ତବ୍ୟ ଭୁଲି ପାରିବାନି ନା। ତା ଛଡ଼ା ତାଙ୍କ ହିସାବରେ ଯେ ମୁଁ ସବୁ କାମ କରିବି ତାର କିଛି ମାନେ ନାହିଁ।
ରାଜ, ତୁ ଠିକ୍ କହିଛୁ। ତୁ ଚାଲ, ମୁଁ ବି ତୋ ସହିତ ଯିବି।
ନାଇଁ ଭାଇ, ତମେ ମାଙ୍କ ପାଖରେ ରୁହ। ଆଉ ଏ ସମୟରେ ଋଷି ପାଖରେ କେହି ଜଣେ ରହିବା ଦରକାର। ମୁଁ ଅଭିକୁ କଲ୍ କରିଦେଉଛି, ସେ ଚାଲି ଆସିବ। ମୁଁ ଆସୁଛି ବାବା, ମନ ଦୁଃଖ କରନା, ନିଶ୍ଚୟ କିଛି ଭଲ ଖବର ନେଇକି ଆସିବି।
ରାଜ ଉପରେ ମୋର ପୁରା ଭରସା ଅଛି। ସେ ଯାଇଛି ମାନେ ନିଶ୍ଚୟ କିଛି ଭଲ ଖବର ନେଇକି ଫେରିବ।
ରିୟା ମ୍ୟାଡ଼ାମଙ୍କର ମନା କରିବା ପରେ ବି ସାନବାବୁ ପୋଲିସ ଷ୍ଟେସନ ବାହାରିଗଲେ। ନା ନା, ଯେତେ ଶୀଘ୍ର ହେବ ମୋତେ ରିୟା ମ୍ୟାଡ଼ାମକୁ ଏ ଖବରଟାକୁ ଦେବାକୁ ପଡ଼ିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।